ସୁରକ୍ଷା ବଳୟରେ ରହିବ ପୁରୀ ସହର। ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ପ୍ରେସମିଟ୍ରେ ଏଡିଜି ଅମିତାଭ ଠାକୁର କହିଛନ୍ତି କି ପାର୍କିଂ ପାଇଁ ସହରର 27ଟି ସ୍ଥାନ ଚିହ୍ନଟ ହୋଇଛି। ଟ୍ରାଫିକ୍ ବ୍ୟବସ୍ଥା ପାଇଁ ତିନିଟି ଅଞ୍ଚଳରେ 29ଟି ଜୋନ୍ କରାଯାଇଛି। ଭୁବନେଶ୍ୱର ଏବଂ କୋଣାର୍କରୁ ଆସୁଥିବା ଚାରିଚକିଆ ଗାଡ଼ି ଏବଂ ବସ୍ ତାଳବଣିଆରେ ପାର୍କିଂ କରିବେ। ସେପରି ଟୁରିଷ୍ଟ ବସ୍ ପାଇଁ ମାଳତୀପାଟପୁରରେ ବ୍ୟବସ୍ଥା କରାଯାଇଛି। ଆମ୍ବୁଲାନ୍ସ ପାଇଁ ଇ କରିଡର ବ୍ୟବସ୍ଥା ରହିଥିବା ବେଳେ ପ୍ରତି ଟ୍ରାଫିକ୍ ପୋଷ୍ଟ ପାଣିର ବ୍ୟବସ୍ଥା ହୋଇଛି। ବୟସ୍କ ଏବଂ ଭିନ୍ନକ୍ଷମଙ୍କ ପାଇଁ ମାଗଣା ଗାଡ଼ିର ବ୍ୟବସ୍ଥା ହୋଇଛି। ମାଳତୀପାଟପୁରରେ ହେବ traffic sub control room. Traffic ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର 6370976100, ଏ ନମ୍ବରଟି ଜାରି କରାଯାଇଛି। ପୁରୀ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବ୍ୟବସ୍ଥା ହୋଇଛି। ବଡ଼ଦାଣ୍ଡରେ ପାଣି ଢଳାଯିବ, 22ଟି ସ୍ଥାନରେ ପାଣି ସିଞ୍ଚନ କରାଯିବ। ରଥଯାତ୍ରା ବେଳେ 50 ଲକ୍ଷ ପାଣି ବୋତଲ ବଣ୍ଟାଯିବା ନେଇ ବି ବ୍ୟବସ୍ଥା କରାଯାଇଛି।
ଆମର ଏବେ ଚଳିତ ରଥଯାତ୍ରା ସମୟରେ ଯେହେତୁ ମନସୁନରେ ତ ବିଳମ୍ବିତ ହୋଇଛି, ସେଥିପାଇଁ ଆମର ହିଟ୍ ୱେଭର ସମ୍ଭାବନା ରହିଛି, ବ୍ୟାପକ ଭାବରେ ଗୁଳୁଗୁଳି ହେବ ଏବଂ ଜନସମାଗମ ପାଖାପାଖି 15 ଲକ୍ଷ ହେବା ପାଇଁ ଆଶା କରାଯାଉଛି। ସେୟାକୁ ଦେଖିକିରି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ଏବଂ ଜିଲ୍ଲାପାଳଙ୍କ ନେତୃତ୍ୱରେ ନିଷ୍ପତ୍ତି କ୍ରମେ ଆମେ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳର ବ୍ୟବସ୍ଥା ରଖିଛୁ। ଏହାକୁ ସ୍ୱତନ୍ତ୍ର ଭାବରେ ଆମର ଜଣେ ସିନିୟର ଅଫିସର, ଡିଷ୍ଟ୍ରିକ୍ଟ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ବାବୁ ଏଇଟା ବୁଝାବୁଝି କରୁଛନ୍ତି। ଏବଂ ସିମିଲାରଲି ଆମର କେମିତି ବଡ଼ଦାଣ୍ଡରେ ଯେତେବେଳେ ଭକ୍ତମାନେ ରଥ ଟାଣିବେ ବା ପୋଲିସ ଭାଇମାନେ ରଥ ଟାଣିବେ, ସେମାନଙ୍କ ଗୋଡ଼ କିଭଳି ଓଦା ରହିବ, ସେଥିପାଇଁ ବଡ଼ଦାଣ୍ଡରେ ମଧ୍ୟ ପାଣିର ବ୍ୟବସ୍ଥା କରାଯାଇଛି ଏବଂ ସ୍ପ୍ରେୟର ମାଧ୍ୟମରେ ଉପରେ ମଧ୍ୟ ଜଳ ସିଞ୍ଚନ କରାଯିବ, ଯାହାଫଳରେ ହିଟ୍ ୱେଭ୍ ରକ୍ଷା କରାଯିବ।
ଆମର ଏଇ ବର୍ଷର ଟ୍ରାଫିକ୍ ଆରେଞ୍ଜମେଣ୍ଟ ଯାହା କରାହେଇଛି, ସେ ବର୍ଷର ଯାହା ଆମର ଅନୁଭୂତି ରହିଛି ସେ ଅନୁସାର ଏବଂ ଆମେ ପୁରୀର ସାହି ଲୋକମାନଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ, ସେବାୟତମାନଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ଆମେ ଆରେଞ୍ଜମେଣ୍ଟ କରିଛୁ। ଆମର ଟ୍ରାଫିକ୍ ଦାୟିତ୍ୱରେ DIG Akhileshwar Singh, SP Rahul Jain, commandant Suryanarayan Mallick, additional SP PK Pradhan, DSP Sabar ଏବଂ ଡିଏସ୍ପି ନନ୍ଦ, ଏମାନେ ସମସ୍ତ ରହିବେ। ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ ବିଶେଷ କରି ତିନି ଭାଗରେ ବିଭକ୍ତ କରାହେଇଛି। 20 ତାରିଖ ଦିନ, ଯେଉଁଦିନ ଆମର ଘୋଷଯାତ୍ରା ଅଛି, 27 ତାରିଖ ଦିନ ସନ୍ଧ୍ୟା ଦର୍ଶନ, 28 ତାରିଖ ଦିନ ବାହୁଡ଼ା ଯାତ୍ରା, 29 ତାରିଖ ଦିନ ସୁନାବେଶ। ये ସବୁ ଦିନ ପାଇଁ ये ପାର୍କିଂ ମୋବିଲିଟି ପ୍ଲାନ୍ ଏବଂ
ତେବେ କେମିତି କ'ଣ ମୋଟାମୋଟି ବ୍ୟବସ୍ଥା ରହିଛି ପୁରୀ ରଥଯାତ୍ରାକୁ ନେଇ ଅଧିକ ଆଲୋଚନା କରିବା ସହଯୋଗୀ ସତ୍ୟଜିତ ସେନାପତିଙ୍କ ନିକଟକୁ ଯିବା। ସତ୍ୟଜିତ, ହାତରେ ମାତ୍ର ଆଉ ମଝିରେ ଗୋଟିଏ ଦିନ ରହିଲା। ଗୋଟିଏ ଦିନ ପରେ ବିଶ୍ୱ ଦେଖିବ ବିଶ୍ୱ ପ୍ରସିଦ୍ଧ ସେଇ ଘୋଷଯାତ୍ରାକୁ, କିନ୍ତୁ ତା ପୂର୍ବରୁ କେତେ ପ୍ରସ୍ତୁତି ବର୍ତ୍ତମାନ ବିଭିନ୍ନ ବିଭାଗ ତରଫରୁ ଆପଣ ଦେଖୁଛନ୍ତି?
କହିବା ଟ୍ରାଫିକର କ'ଣ ସେ ବିଷୟରେ ଆଲୋଚନା କରିବା, କିନ୍ତୁ ପ୍ରଥମେ ଆମେ ଚିତ୍ର ଦେଖେଇବା, କାରଣ ଯେଉଁ କଥା କହିଲେ ଗୋଟିଏ ଦିନ ହାତରେ ରହିଛି। ମୋ ସହଯୋଗୀ ସଞ୍ଜୟ ଅଛନ୍ତି, ସେ ଚିତ୍ର ଦେଖେଇବେ ଯେ ବର୍ତ୍ତମାନ ରଥର କାର୍ଯ୍ୟ ଆମେ ଯଦି ଦେଖିବା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଦେଖୁଥିବେ ଯେଉଁ ରଥ ଗୁଡ଼ିକର ଯେଉଁ କପଡ଼ା ଲାଗି ହେବା କଥା ବର୍ତ୍ତମାନ ଆପଣ ଦେଖୁଥିବେ ତାହା ହେଉଛି ଏବଂ ଯେଉଁ ତାଳଧ୍ୱଜ ରଥ ଏବଂ ର କପଡ଼ା ଶେଷ ଲାଗିବା ଶେଷ ହୋଇଛି ଏବଂ ଆପଣ ଦେଖିବେ ଅପରପକ୍ଷରେ ଯେଉଁ ନନ୍ଦିଘୋଷ ରଥ ରହିଛି ଏବଂ ସୁଭଦ୍ରାଙ୍କର ରଥ ରହିଛି, ଇଏ ରେ ମଧ୍ୟ କପଡ଼ା ଲାଗୁଛି। ତେଣୁ କହିପାରିବା ଯେ ରଥ ଚୂଡ଼ାନ୍ତ ପର୍ଯ୍ୟାୟ ରହିଛି। ଆସନ୍ତାକାଲି ଦକ୍ଷିଣ ମୋଡ଼ ଦିଆଯିବ ଏବଂ ତାପରେ ଗୋଟିଏ ଦିନ ପରେ ରଥ ଟଣାଯିବ, ରଥଯାତ୍ରା ଅନୁଷ୍ଠିତ ହେବ। ମୁଖ୍ୟତଃ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଟ୍ରାଫିକ୍ ନିୟମ କରାଯାଇଛି ଯେ ଯଦି ଦେଖିବା ଟ୍ରାଫିକକୁ ତିନି ଭାବରେ ବ୍ୟବସ୍ଥା କରାଯାଇଛି। କୁମ୍ଭାରପଡ଼ା ଥାନାରେ ଗୋଟେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠିକି ପୋଲିସର ବରିଷ୍ଠ ଅଫିସରମାନେ ପୁରା ଟ୍ରାଫିକ୍ ବ୍ୟବସ୍ଥା ଉପରେ ନଜର ରଖିବେ। ସେଭଳି 24ଟି ସ୍ଥାନରେ ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଭଳି ଆପଣ ଯଦି ଦେଖିବେ ଚାରିଚକିଆ ଗାଡ଼ି ଏବଂ ଯେଉଁ ରହିଛି ଦୁଇ ଚକିଆ ଗାଡ଼ି, ଏହା ପାଇଁ ଅଲଗା ଅଲଗା ବ୍ୟବସ୍ଥା କରାଯାଇଛି, ଯେଉଁ ପାର୍କିଂର ବ୍ୟବସ୍ଥା କରାଯାଇଛି। 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଯଦି କାହାର କୌଣସି ଅସୁବିଧା ହୁଏ ତାହେଲେ ସେଇ 24 ଘଣ୍ଟିଆ ହେଲ୍ପଲାଇନ୍ ମଧ୍ୟ ଯୋଗାଯୋଗ କରିପାରିବେ ଏବଂ ସୁବିଧା ନେଇପାରିବେ। କେବଳ ସେତିକି ନୁହେଁ, ଯେହେତୁ ଏଠି ଅନେକ ଲୋକ ହେବେ, ଦେଖନ୍ତୁ ବଡ଼ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ। ଆପଣ ଜାଣିଥିବେ ଯେ ଗ୍ରୀଷ୍ମ ପ୍ରଭାବ ରହୁଛି ଏବଂ ଏଇ ଯେଉଁ ପ୍ରବଳ ଗୁଳୁଗୁଳି ଏବଂ ଖରା ମଧ୍ୟରେ ଲକ୍ଷ ଲକ୍ଷ ଭକ୍ତଙ୍କର ଯେତେବେଳେ ସମାଗମ ହେବ, ତାକୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ସ୍ଥାନରୁ ଅଗ୍ନିଶମ ବିଭାଗର ବଡ଼ ବଡ଼ ଟ୍ୟାଙ୍କର ଗାଡ଼ି ସବୁ ମଗାଯାଇଛି, ଯେଉଁମାନେ ପୁରା ଦିନ ତମାମ ରହିବେ, ପାଣି ଛିଞ୍ଚନ କରିବେ, କୌଣସି ପ୍ରକାର ସନଷ୍ଟ୍ରୋକ୍ ବା ହିଟୱେଭ୍ରୁ ଲୋକକୁ ରକ୍ଷା କରିବା ପାଇଁ, ଶ୍ରଦ୍ଧାଳୁଙ୍କୁ ରକ୍ଷା କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ ପ୍ରାୟ ସବୁଆଡ଼ୁ ଯେତିକି ମଗାଯାଇଥିଲା ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଟ୍ୟାଙ୍କର ଗାଡ଼ି ଗୁଡ଼ିକ, ସିଏ ମଧ୍ୟ ପହଞ୍ଚି ସାରିଲାଣି। ଏବଂ ଯାହା ସୂଚନା ରହିଛି, ଆଜି ରାତି ଆଉ ଆସନ୍ତାକାଲି ସକାଳ ସୁଦ୍ଧା ସେମାନେ ମଧ୍ୟ ବଡ଼ଦାଣ୍ଡରେ ତାଙ୍କର ପୋଜିସନ୍ ନେଇ ନେବେ। ସେଇଭଳି ଭାବରେ ଯେଉଁ ଆମ୍ବୁଲାନ୍ସ ଯିବା ପାଇଁ, ଯଦି କିଏ ଅସୁସ୍ଥ ହୋଇପଡ଼ୁଛନ୍ତି, କାହାକୁ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର ପଡ଼ୁଛି, ଫାଷ୍ଟ ଏଡ୍ ବ୍ୟବସ୍ଥା ତ ଏଠି ରହିବ। ତା ସହିତ ଯେଉଁମାନେ ମେଡ଼ିକାଲକୁ ନେବାକୁ ଆବଶ୍ୟକତା ପଡ଼ିବ, ସେମାନଙ୍କ ପାଇଁ ମଧ୍ୟ ଇ କରିଡର ମାଧ୍ୟମରେ ଯେଉଁ ଆମ୍ବୁଲାନ୍ସକୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ପୋଲିସ ପ୍ରଶାସନ ଏବଂ ତା ସହିତ ଯଦି ଆମେ ଦେଖିବା ସ୍ୱାସ୍ଥ୍ୟ ବିଭାଗର ଯେଉଁ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି, କାରଣ ଏଇ ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ।
ତା ସହିତ ସତ୍ୟଜିତ, ଗହଳି ତ ବର୍ତ୍ତମାନଠୁ ବି ଜଣା ପଡ଼ିଗଲାଣି। ଗହଳି ପୁରୀ ବଡ଼ଦାଣ୍ଡରେ ବର୍ତ୍ତମାନଠୁ ବି, କାରଣ ଆଜି ନେତ୍ରୋତ୍ସବ ଅଛି ଏବଂ ଆସନ୍ତାକାଲି ନବଯୌବନ ଦର୍ଶନ ଅଛି, ତାପରେ ପରେ ରଥଯାତ୍ରା ବି ଅଛି। ରଥ କାମ ଯେତେ ଜୋରରେ ଆଗେଇ ଚାଲିଛି, ସେବାୟତମାନେ ଯେତେ ଉତ୍କଣ୍ଠାରେ ଅଛନ୍ତି, ସେତିକି ପୁରୀକୁ ଆସୁଥିବା ପ୍ରତ୍ୟେକଟି ଭକ୍ତଙ୍କ ଭିତରେ ବି ଉତ୍କଣ୍ଠା ଅଛି।
ବିଲକୁଲ ଭାବରେ ଦେଖନ୍ତୁ, କେବଳ ଆମେ ଯଦି ଦେଖିବା ଯେ କେବଳ ରାଜ୍ୟ ନୁହେଁ, ବର୍ତ୍ତମାନ ଦେଶ ଏବଂ ଦେଶ ବାହାରୁ ଆଜି ସକାଳୁ ଆମେ କିଛି ଶ୍ରଦ୍ଧାଳୁଙ୍କୁ ମଧ୍ୟ ଭେଟୁଥିଲୁ ଯେ ସେମାନେ ଦେଶ ବାହାରୁ, ୟୁକ୍ରେନରୁ, ରୁଷିଆରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଆସନ୍ତାକାଲି ଟିକେ ଦର୍ଶନ କରିବେ, ଆସନ୍ତାକାଲି ଏବଂ କ୍ଷମା କରିବେ, ଯେଉଁ 20 ତାରିଖ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ରଥରେ ଦର୍ଶନ କରିବା ପାଇଁ ସେମାନେ ମଧ୍ୟ ପହଞ୍ଚନ୍ତି। ତ କହିପାରିବା ଦେଶ ବିଦେଶ ଶ୍ରଦ୍ଧାଳୁ ସିଏ ବର୍ତ୍ତମାନ ଏଠି ପହଞ୍ଚିବା ଆରମ୍ଭ ହେଲେଣି ଏବଂ ଭିଡ଼ ମଧ୍ୟ ଶ୍ରୀକ୍ଷେତ୍ରରେ ଜମିଲାଣି। ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା, ଭିଡ଼ ମଧ୍ୟ ଜମିଲାଣି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ମଧ୍ୟ ଆସିବା ଆରମ୍ଭ ହୋଇଯାଇଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ବସ୍, ସ୍ୱତନ୍ତ୍ର ଟ୍ରେନ୍ର ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ମାଧ୍ୟମରେ ସେମାନେ ମଧ୍ୟ ଆସୁଛନ୍ତି। ଏବଂ ଆସନ୍ତାକାଲି ଯେତେବେଳେ ରଥର ଦକ୍ଷିଣ ମୋଡ଼ ହେବ ଏବଂ ଦକ୍ଷିଣ ମୋଡ଼ ଶେଷ ହେବ, ତାପରେ ଆପଣ ବଡ଼ଦାଣ୍ଡର ଚିତ୍ର ଯଦି ଦେଖିବେ, ଯାହା ମଧ୍ୟ ଆଜି ଦେଖାଉଛୁ, ଆଠୁ ପୁରା ସମ୍ପୂର୍ଣ୍ଣ ବଦଳିଯିବ, କାରଣ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆହୁରି ଅଧିକ ବଢ଼ି ଚାଲିବ।
ନିହାତି ଭକ୍ତମାନେ ଆହୁରି ଭିଡ଼ ଜମେଇବେ ଏବଂ ବିଲକୁଲ ଯେଉଁ ବିଦେଶୀ ଭକ୍ତମାନେ କିମ୍ବା ଯେଉଁ ଶ୍ରଦ୍ଧାଳୁମାନେ ପୂର୍ବରୁ ଶ୍ରୀମନ୍ଦିରକୁ ପ୍ରବେଶ ବାରଣ ଥିଲା, ପରଦିନ ସେମାନଙ୍କ ପାଇଁ ପୁରା ଖୋଲାରେ, ମାନେ ରଥ ଉପରେ ମହାପ୍ରଭୁ ଦର୍ଶନ ଦେବେ ଏବଂ ସମସ୍ତଙ୍କୁ ଦର୍ଶନ ଦେବାକୁ ଯେତେବେଳେ ରଥଯାତ୍ରା ଉପରକୁ ଆସିବେ ମହାପ୍ରଭୁ, ସେ ସମୟର ଭିଡ଼, ସେ ସମୟର ଦୃଶ୍ୟ ଆଉ କିଛି ଅଲଗା ଥିବ। କିନ୍ତୁ ଏଥିପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବିଶେଷ ପ୍ରସ୍ତୁତି କରିଛନ୍ତି ଏବଂ ଏଥର ଆଶା ରହିଛି କି 25 ଲକ୍ଷରୁ ପାଖାପାଖି ସେଇ ପରିମାଣର ଭକ୍ତ ମଧ୍ୟ ପୁରୀକୁ ଆସିପାରନ୍ତି ଏଥର ରଥଯାତ୍ରା ସମୟରେ। ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ।